କଳାହାଣ୍ଡି ଦାଦନର କରୁଣ କାହାଣୀ। ଶବ ପାଲଟୁଛନ୍ତି ଜଣେ ପରେ ଜଣେ ଶ୍ରମିକ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ବାହୁନି ବାହୁନି କାନ୍ଦି ଭୂଇଁରେ ଲୋଟି ଯାଉଛନ୍ତି ସ୍ତ୍ରୀ ଓ ଜ୍ଞାତି ପରିଜନ। ଯାହାଙ୍କ ଫେରିବା ବାଟକୁ ପରିବାର ଖୁସିରେ ଚାହିଁ ରହିଥିଲେ, ସେ ଶବ ହୋଇ ଫେରିଛି। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଡୁଡୁକାଠେଙ୍ଗା ନିକଟ ନୂଆପଡ଼ା ଗାଁର ଯୋଗୀ ଧଙ୍ଗଡ଼ା ମାଝୀଙ୍କ ବାଙ୍ଗାଲୋରରେ ହୃଦଘାତରେ ପ୍ରାଣ ହରାଇଛନ୍ତି। ପରିବାର ଦୁଃଖ ଦୂର କରିବାକୁ ଦାଦନ ଯାଇଥିଲେ। ଏବେ ପରିବାର ଉପରେ ଦୁଃଖର ପାହାଡ଼ ଲଦି ଦେଇ ଆରପାରିକୁ ଚାଲିଯାଇଛନ୍ତି ଯୋଗୀ।
ମୋର୍ ପୁଅ ଆରି ମୋର୍ ସ୍ୱାମୀ ଜିତିଲେ ବାହାରକେ ହେଲେ ମୋର୍ ପେଟ୍ ନି ପୁରଲାକେ ଜିର୍ଲେ ନେ ହୋ ଯେ ଯୋଉ ଯୋଉ ମୋର୍ କାମ କରୁ କରୁ ଏନ୍ତା ଫେନ୍ ହେଇଗଲା, ମୋର୍ ଗୋସିଆଁ ଚାଲିଗଲେ। କେନ୍ତା କରି ଚଲବୁ ଆଜ୍ଞା? ଲୋରା ବୁତି କରି ଖାଇବୁ ଆର୍ ଏବେ ଆର୍ ଯେନ୍ ମାଲିକ ତ ସେ ପଲେଇ ଗଲେ, ଆର୍ କେ କରବି ତା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବାଙ୍ଗାଲୋରକେ ଯାଇଥିଲୁ ବାପା ସାଙ୍ଗେ। ଟେନ୍ ବୋର୍ଡ଼ ସରିଲା ପରେ ଦୁଇ ଲୋକ ଦାଦନ ଖଟି ଯାଇଥିଲୁ। ମାନେ ପଇସା ପ୍ରୋବ୍ଲେମ୍ ବେଶୀ ହେଲା ବେଲେ ମୁଁ ସାଙ୍ଗେ କାମ କରି ଯାଇଥିଲୁ। ତ ଦୁଇ ଲୋକ ଯାଇଥିଲୁ ଅଲଗା ଅଲଗା ଜାଗାନେ। ତାପରେ ସାଙ୍ଗମାନେ ରୁମ୍ ନଥିଲେ। ରୁମ୍ ନଥିଲା ପରେ ମୋତେ କହିଲେ କଥାବାର୍ତ୍ତା କିଛି ନିଆନେ ହେନ୍ତା କିଛି କହିଲା। ତାରପରେ ମୁଇଁ ଧାଇଁ ଧାଇଁକିନା ଆସିଥିଲି। ତାରପରେ ରୁମ୍କେ ଯେନ୍ତା ପହଞ୍ଚିଲି ହେନ୍ତା ଡେଥ୍ ହେଇଗଲେ।
3 ମାସ ତଳେ ରୋଜଗାର ଆଶାରେ ବାପ ପୁଅ ଦୁହେଁ ଦାଦନ ଖଟିବାକୁ ବାଙ୍ଗାଲୋର ଯାଇଥିଲେ। ହୃଦଘାତରେ ବାପାଙ୍କ ଦେହାନ୍ତ ପରେ ଆମ୍ବୁଲାନ୍ସରେ ଗାଁକୁ ମରଶରୀର ଆଣିଛି ପୁଅ। ଯୋଗୀଙ୍କ ଭଳି ଅନେକ ଶ୍ରମିକ ରାଜ୍ୟ ବାହାରେ ପ୍ରାଣ ହରାଉଛନ୍ତି। କୋକସରା ବ୍ଲକରେ ବାରମ୍ବାର ଦାଦନ ଶ୍ରମିକଙ୍କ ମୃତଦେହ ଫେରୁଥିବାରୁ ସାଧାରଣରେ ଚିନ୍ତା ପ୍ରକାଶ ପାଇଛି।
ସେ ଲୋକ ଆଜ୍ଞା ଗରିବ ପରିବାର, ସେ ଲୋକ ଗରିବ ପରିବାର, ତାଙ୍କର ଘରେ କିଛି ନି ନା, କାମ ଦାମ ବି ଜାଗାରେ ଭଲସେ ନି ମିଲବାରେ। ସେଥିର୍ ଲାଗି ଯୋଗୁଁ ଆଜ୍ଞା ଗରିବ ପରିବାର, ସେଥିର୍ ଲାଗି ବାହାର ଆଡ଼େ ଦାଦନ କଟବା ଲାଗି ଯାଇଥିଲେ ଦୁଇ ବାପୁ। ସେ ଜାଗାରେ କାମ କରି ଯାଇଥିଲେ ତା ସଡ଼ନଲି ତାଙ୍କ ଅମ୍ଳ ଗ୍ୟାଷ୍ଟ୍ରିକ୍ ହେଇଗଲା ବୋଲିକିନା କହିଲେ। ସେଥି ଯୋଗୁରୁ ଆସି ସଡ଼ନଲି ଖରାପ ହେଇଗଲେ।
କାମ କରୁ କରୁ କାଣା ଅସୁବିଧା ହେଇଗଲା, ସେଟା ବି ଦୁଃଖିତ କଥା, ଆମେ ତ ନେଇ ଜାଣିପାରିନି। ପୁନର୍ବାର ଫୋନ୍ କଲେ। ଫୋନ୍ କଲା ହିସାବେ ଆମେ ଜାଣିପାରିଲୁ ଯେ କାଣା ଦୁଃଖ ଗୋଟେ ବାହାରିଥିବା। ବାବୁ ଚେଷ୍ଟା କରୁ କରୁ ସେମାନେ ବେଙ୍ଗଲୋରରେ ଖରାପ ହେଇଗଲେ।
କୋକସରାରେ ଗତ 3 ମାସରେ 6 ଜଣ ଦାଦନ ଶ୍ରମିକଙ୍କ ଶବ ଫେରିଛି। ଜିଲ୍ଲା ଶ୍ରମ ବିଭାଗ ଏହାକୁ ଗୁରୁତ୍ୱ ଦେଇ ଦାଦନ ଚାଲାଣ ରୋକିବା ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।